ଧର ଧର ଧର। ଧର ଧର ବୋଲୁଥିଲି ନା।
ପୁଆ ପିଲା ଢୁଲିଆ।
ମୁଇଁ ହେଟା ସେମାନେ ଏକା ବୋଲୁଛେ।
ବାବୁରେ ସମାରୁ ଢୁଲିଆ, ଆଜି ମାଇ ଘର ନାମେ ଡ୍ୟୁଟି କର୍ମା।
ଓ ଚାଲ ଡ୍ୟୁଟି କରିମା।
ହାय, ଯେହେତୁ ମାମୁ ଚନ୍ଦ୍ରସେନା ନାଇଁ ନ।
ହଁ, ଚାଲ ଯିମା, ଚାଲ ମାଇ ଘର ଘରକେ ଯିମା।
ହାୟ ହାୟ, ଦୁଇ ଭାଇ ଯିବା ଘରକେ ନାଇଁ କେ।
ହଁ, ଚାଲ ଯିମା, ଚାଲ।
ହଁ, 1 2 3।
All India free.
তোমার ଖୁଆ ପିଆ ଆମର ଦେଖା ଚୁହା, তোমার ଖଟପରାପୁରୀ ଆଠରା ଠୁରି, তোমার ଶୁଆଶୁଇ ବୁହା ବୁହି ଝାରେ।
ଆମର ଦେଖା ଚୁହା, ଆମର ଆଠରା ଠୁରି, ଆମର ବୁହା ବୁଢ଼ୀ ତୋର ପଛା ପଛା ଯା ରେ।
ନଡ଼ିଲା ଏ ବଣି ଏଟା ଫେନ୍ ସେମାନେ ଦିଲ ହଇଲା ତମେ ଯତ୍ରେ ତାର ନାମ ରେ ପଚାରିକି ଆସିବ ଯା।
ହଁ, ସେମାନେ ତାହେଲେ ଫେର ଆସିଲେ। ନା ରେ, ରହିକେ ମେଲା ଖାଉ ମାନେ ସବୁ ଫେର ପଳେଇ ଆସିଲା ରେ।
କାହାକେ ମେଲା ଖାଉ କହୁଛ?
ନା ବହୁ ନଡ଼ିଆ ନଳକୁଆ ଗାଁ କୁଚି କୁଚି ଖାଲି କୁଚି କୁଚି ଭରି ଦେଇଥିଲି। ହାୟ
ତାହେଲେ କେନ୍ତା ଆସିଲେ
ମା, ତାହେଲେ ଏଇ ଗାଁ ଟୁକେ ମାନେ ଏକ ନମ୍ବର ଖରାପ ଅଛନ୍।
ମା? କାଁ ଦେଲା ଖରାପ ହେଲେ
ଏ ମୁଇଁ ତ ଗଲି ଆରୁ ନଲକୁଆତେ ଭରି ଦେଇଥିଲି ବଲ। ହେ ଟୁକେ ମାନେ ସକାଳୁ ପାଣି କଲେ ଯେ ପିଲାକେ ଖଡ଼କା ଖଚ କଲେ ପିଲା ବଦ ବଦ ବାହାରି କରି ପଳେଇ ଆଇଛି।
ନଣିଲ, ତାହେଲେ ସେ କଥାବାର୍ତ୍ତା ଛାଡ଼ି ଦିଅ, ବାବୁର ନାଁ କେ ପଚାରିକି ଆସ।
ନା ଗୋ ବାବୁ, ଯେ ତୁମର ନା କାଇଁ ନା?
ଓ ଇଆଡ଼େ ଦେଖ, ଯିଏ ବଲ୍ ଖେଲସି ତାର ନା ବଲ୍ ଖେଲ,
ହଁ ହଁ
ବଲ ଖେଳ।
ସେ ହଉଛି ସାଇଡ ବାଲା ମିଳିଥାଏ।
ବାସ୍ ବାସ୍।
ହଁ, ଯେ ତୁମର ନା କାଇଁ ନା?
ମୋର୍ ନାଁ ହେଲା ଜମିଦାର ନନ୍ଦ ବି ଫଟକରା, ମୋର ଗାଁ, ଜିଲ୍ଲା ହେଲା ମୋର ବଲାଙ୍ଗୀର, ଭାୟା ହେଲା ମୋର ରାଜେନ୍ଦ୍ର କଲେଜ, ବଲାଙ୍ଗୀର ଜିଲ୍ଲାର 2 ନମ୍ବର ବ୍ଲକ ହେଲା ପୁଇନ୍ତଲା ବ୍ଲକ ମୋର ପୁଇନ୍ତଳା।
ହଁ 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 ହଁ। ଗାଁ ତୋଲା ବାଲା। ହଁ, ତମେ ଯେ
ଆମେ ବୋଲା ଗୋଟେ ଜିଲ୍ଲା।
ତୁମର ଗାଁ
ତାର ନା ତୋର ନା କହିଦେ।
ଆମର ଗାଁ କୁମ୍ଭ ସାର୍।
ହେନ୍ତା କେନ୍ ନା ଗୋ ବହୁ? ମା ଗୁଟେ ଆମର ଫଟକରା ତାଙ୍କର ବ୍ଲକ ତ କହି ନାଇଁ ପାରେ ଟିକେ ବଲା ଗୁଟେ ନା କୁମ ପଥର ବୋଇଲେ।
ହେନ୍ତା ବୋଇଲେ ନଣିଲ, ସେ ଫଟକରା ଜମିଦାର ନନ୍ଦ ଏବଂ
ହୟ ହଁ, ନନ୍ଦ। ହଁ, ବି ଫଟକର ତାଙ୍କର ଗାଁ।
କୁମ୍ପଥର ସମାରୋଧି ଏମାନେ ଆମର ଚିହ୍ନା ଜଣା କେହେନା ନନି, ତମର ଅରିଜିନାଲ ନାମ ମାନେ କହ ବଳ ବାଜା।
ହୟ ହେ ନା ଗୋ ବାବୁ, ଯେ ତୁମର ଅରିଜିନାଲ ନା କହ।
ହଁ ବାବୁରେ, କହିଦେ ଟିକେ ତ ଅରିଜିନାଲ ନା କହିଦେ, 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 କହିଦେ।
ଆମର ସେ ପାର୍ଚାର ନା କହିଦେଲେ,
ହଁ,
ହଁ
ପାର୍ଚାର ନା କହିଦେଲେ ଏମାନେ ବିଶ୍ୱାସ କରିବେ।
ହଁ, ନା ଆଧାର କାର୍ଡ ନା କହିଲେ ବି ଚଲବା, ନୋ କମ୍ପ୍ଲେନ।
ଆଧାର କାର୍ଡର ନା ଦେଖ, ଯଦି ବିଶ୍ୱାସ କରିବେ ଆମର ପାର୍ଚାରଟା ମେନ୍ ନା।
କହ। ସକାଳ ପାଇଲାନ
ହଁ, କହ କହ କହ।
ବାବୁର ନା ହଉଛେ ମଙ୍ଗଲୁ,
ମା, ହେନ୍ତା କେ ଆର୍ ତୁମର ନା?
ମୋର ନା ନଙ୍ଗଲୁ।
ଏ ବହୁ ପୁରା ସଲିର ପୟା ପୁରା ସତା କହିଛନ୍ କାଁ ଜାଣିଛ ମା?
ହଁ, ଏ କାଁ କଥା କହିଲେ ଲୋ?
ସେ ବାବୁ ନାମରେ ମଙ୍ଗଲୁ ଗୁଟେ କଣ ନା ଆଉ ଗୁଟେ ଆମର ନଙ୍ଗଲୁ।
ହଁ, ଏ ନୁନି, ହେରା ପିଲାମାନେ ତମକୁ ଠଟା କରିଛନ୍ ଲୋ, ସେନା ଆଗା ମାନେ ହେ ବଲ ବାଜା।
ଓ ଆରେ ପିଲାମାନେ ନା ଗୋ, ପିଲାମାନେ ବୋଲିଛେ ଯେ ତୁମର ଅରିଜିନାଲ ନା କହ ବୋଲିଛେ।
କାକେ କହ। ହଁ, ମୋର୍ ନାଁ ହେଲା କୃଷ୍ଣଚନ୍ଦ୍ର।
ହେନ୍ତା କେ ଆର୍ ତୁମର ନା?
ହଁ, ବାବୁର ନା ହଉଛେ କୃଷ୍ଣଚନ୍ଦ୍ର।
ହଁ, ତୁମର ନା ହେନ୍ଦରେ।
ଆରେ ଫେର କଣ ନା, ଫେର କଣ ମୋର ନା 14 15।
ଏ ମା, ଗୁଟେ ଆମର କୃଷ୍ଣଚନ୍ଦ୍ର ଆଉ ଗୁଟେ ନା 14 15।
ହଁ, ହେନ୍ତା ବୋଇଲେ ନଣି ହେଲ, ହେ ଯେନ୍ତା କୃଷ୍ଣଚନ୍ଦ୍ର ବୋଇଲେ ହେରା ତୁମର ଗୋପପୁର ମଉସା ପୁଅ ହେଇଥିବେ ଲୋ।
ହୟ ଓ ହଁ ମା, ସେ ପିଲା ତ ଛୁଆଟେ ଥିଲା, ଇ ପିଲା ତ ଏତ୍କି ଡେଙ୍ଗ ଅଛେ।
ଏତେ ରାତି ଆସିବେ କାହିଁଲ?
ହୟ
ହେନ୍ତା ତ ବାବୁମାନେ କହିଦିଅ ଯେ ଆଗ ବାବୁମାନେ ଆଗ ସୁନା ମାନେ ତମକୁ ଆମେ କଥାରେ ପଚରାମ, କହିପାରବା କେଁ ବଲ ବାଜା?
ହଁ, ନା ଗୋ ବାବୁ, ନା ଗୋ ଶୁନା, ଯେ ମୋ କଥା ପଚରାବେ କହିପାରବ କି?
ହଁ, ଯେ ପ୍ରଥମରେ ତୁମେ ଆମକୁ ଘରକେ ନିଅ, ଖାନା ପିନା ଦେବ, ବସବା ଲାଗି ଜାଗା ଟିକେ ଦେବ, ତାପରେ ତୁମେ ପଚରାବ ଯେ ଠିକ କାମ ଦେବା।
ହଁ ହଁ ହଁ, ନାଇଁ ସେ ନାଇଁ ଚଲେ
ଭିତରକେ ନିଅ, ଆଗ ଚାହା ଟିକେ ହେଲେ ବନେଇ କରି ଦେବ।
ମା, ତାର କିଛି ନାଇଁ ନା, କିଛି ନାଇଁ, ଖପରି ଫେଲ ନାଇଁ ନା।
ଆମର ଏଇ 12 ଅଣ୍ଡା ନେ ଅଛୁ ଯେ ତମକୁ ଭଲ ଲାଗୁଛି ଗୋ?
କେନ୍ ନା 12 ଅଣ୍ଡା କେନ୍?
ଇ 12 ଅଣ୍ଡା ନେ ତମେ ଯେ 13 ଅଣ୍ଡା ନେ ଅଛ, ଆମେ 12 ଅଣ୍ଡା ନେ ଅଛୁ। ହଁ,
ଓ ଓ
ଏନୁ ତ କାଁ ବୋଇଲେ ସେମାନେ ପଚରା ବୋଇଲେ କେଁ?
ମା ଗୋଟେ କଥା କହିଲେ ବୋଲେ ଆମକେ ଘରକେ ନିଅ, ଘରେ ତାକୁ ତମର କୁଲେ ଘାଏ ବସ, ତାପରେ ଆମକେ କଥାବାର୍ତ୍ତା ପଚରାବା ବୋଲିଛନ୍।
ହଁ ନନିଲ, ଦିନେ କାଣା ଜାଣିଛ? ଏ ନନି, ଆଗ ଉଦ୍ଧବ କୁର ଏମାନେ ରାଜା ଏମାନେ କରନ୍ତି ତୁମ୍ଭରେ ପୂଜା।
ଓ ରା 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 ଗୋଟେ କଥା ସର ପାଇଲା ନା, ତମେ ଭାଗି ଭଞ୍ଜା ବୋଲି ବିଶ୍ୱାସ କରିଛ?
ହଁ, କାଁ କଥା ନାଇଁ କରବା ଯେହେତୁ କହୁଛ
ନାଇଁ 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 ନାଇଁ, ମତେ ପୁରା ଅବିଶ୍ୱାସ ପୁରା। ତାଙ୍କର ସେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାବେ, ତାପରେ ଭଞ୍ଜା ବୋଲମୁ କି ଜାଣା ହେଲେ ଦେମୁ।
ଆଗ ସେ କଥା ପଛେ ଥୋ, ଶଙ୍ଖ ଚକ୍ର ଗଦା ପଦ୍ମ ତ ପଛେ ଦେଖାବେ।
ହଁ, ଠିକ ଅଛି।
ତାହେଲେ ଗୋଟେ କଥା, ତମକୁ କେନ୍ତା ଲାଗୁଛେ କହ।
ମା ବୋଲେ ଟିକେ ଅନ୍ ନାଇଁ ଲାଗବା, ବିଶ୍ୱାସ ନାଇଁ ଲାଗବା। ହୟ ଏ ମା,
ସତୀ ତ ପିଲା ଗୋଟେ କଥା ପଚାରୁ ଦେଖ, ସକାଳ ପର୍ଯ୍ୟନ୍ତ ପାଇଗଲାନ।
ବହୁତ
ଆଗ ଶୁଣ ଶୁଣ କଲା କାହ୍ନୁ ଆଗ ନନ୍ଦର ବହଲା। ଏ ନନିଲ, ଦିନେ କାଣା ହେଲା ଜାଣିଛ ନନି? ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ଭର୍ମା ଅବତାର ନାଇଛନ୍ ନନି। ଏଟା ତ୍ରେତୟା ଦ୍ୱାପର କଲି ଏ ତିନି ଯୁଗଟା ଗୋଟେ ଗୋଟେ କର୍ମା ନନି।
ସତ।
ନଇଲ ଆଗ ଶୁଣ ଶୁଣ କଲା କାହ୍ନୁ ଆହେ ନନ୍ଦର ବହଲା, ଆଗ ତ୍ରେତୟା ଯୁଗର କଥା ଗୋ ମୋର ମନେ ପଡ଼ିଲା। ନନିଲ, ସମୟ କାହାକୁ ଅପେକ୍ଷା କରେ ମୋର ମନିଲ। ଏନୁନି ଏନୁକ ପ୍ରଶ୍ନକେ ସର୍ଟ ହଉଥିବାର କଥା। ଯେତେବେଳେ ରାମଚନ୍ଦ୍ର ହନୁମାନକେ ଦିନେ ପଠେଇଥିଲେ, ଲଙ୍କାକେ ପଠେଇଥିଲେ, କାହିଁ ପଠେଇଥିଲେ ଜାଣିଛ?
ଲଙ୍କାକେ।
ସୀତା ଠାପ କରବାର ଲାଗି ଯେନ୍ ସନ୍ଦେଶଟା ଦେଇଥିଲେ ଗୋ ମାମୁଁ, ହନୁମାନକେ ସନ୍ଦେଶ ଦେଇଥିଲେ ସୀତା ନିକେ।
ହଁ, ବେଶ।
ତେଣୁକରି ତ ସୀତାଙ୍କର ସନ୍ଦେଶଟା ଆଣିକରି ହନୁମାନ ନେଇ ଯାଇଥିଲା। ଆଗ ଯେତେ ସମୟରେ ବାବୁ ହନୁମନ୍ତ ଜାଣ ଆସି ତାଙ୍କ ସନ୍ଦେଶ ଘେନି ଅଇଲେ ଟେ ପୁଣ। ନନିଲ, ଯେତେବେଳେ ସେଇ ପଞ୍ଚବଟୀ ବନ ମଧ୍ୟରୁ ସୀତାଙ୍କ ପାଖରୁ ହନୁମାନ ସନ୍ଦେଶ ଧରିକି ଆସେ ରାମଚନ୍ଦ୍ର ଠାନକେ, ଆଗ ସେ ସମয়ে ରାମଚନ୍ଦ୍ର ହନୁମନ୍ତକୁ କିସ ଦେଲେ?
ଆଚ୍ଛା।
ଆରେ ଏ କଥା ମାନ ଧନ ମତେ କହିଦେ ବହେଲେ। ବାବୁ ଗୋ, ସେହି ସମୟରେ ହନୁମାନକେ ସେ ପ୍ରଭୁ ରାମଚନ୍ଦ୍ର କେନ୍ ଜିନିଷଟା ଦେଇଥିଲେ
ଓ ହଁ ହଁ ବାବୁରେ ସମାରୁ।
ହେଲେ କେନ୍ତା କହିବେ ଜାଣିଛ? ନନିଲ, ଆଗ ଉଦ୍ଧବ ଅକ୍ରୁର ଏମାନେ ରାଜା, ଏମାନେ କରନ୍ତେ ତୁମ୍ଭରେ ପୂଜା। ଆଗ ତୁମ୍ଭ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବଦା ଯୁଗ ଧ୍ୟାନ ଛନ୍ତି ରହି ଗୋ ପାର୍ବତୀ ଯେ ପଞ୍ଚାନନ। ଆରତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ କରିଥିଲେ ପରକାଶ, ସେହି ପରିମା ମତେ ବୁଝାଅ ଶ୍ରୀ ହରି। ନନିଲ, ଦିନେ ଏକାମ୍ର ବନରେ ଦିନେ ଶିବ ମହାପ୍ରଭୁ ପାର୍ବତୀଙ୍କ କୋଳରେ ଧରିକି ବ୍ରହ୍ମଜ୍ଞାନ କହିଥିଲେ। ସେହିପରି ଭାବରେ ଆଜି ମତେ ଏ ବାବୁଟା କହିଲେ କେନ୍ କଥା ଜାଣିଛ? ହନୁମାନକେ ରାମଚନ୍ଦ୍ର କାଣା ଦେଇଥିଲେ, ଏ କଥାବାର୍ତ୍ତା କହିଲେ ବିଶ୍ୱାସ କରିକି ଘରେ ଡାକି ଆଣିବେ ବାବୁ।
ବାବୁରେ ଢୁଲିଆ, ମୋର ମାଇ ଘରେ କହିଲେ, ଯେତେବେଳେ ରାବଣେଶ୍ୱର ସୀତାଙ୍କୁ ଚୋରା ନେଇକରି ଅଶୋକ ବନରେ ରଖିଥିଲେ, ତ ହନୁମନ୍ତ ଯାଇକରି ଯେତେବେଳେ ସୀତାଙ୍କର ଅନୁସନ୍ଧାନ ଆଣିକରି ରାମଙ୍କର ଅଗ୍ରତରେ ପ୍ରବେଶ ହେଲେ, ତ ସେଇ ସମୟରେ ରାମ ଭଗବାନ କେନ୍ ଜିନିଷଟା ଦାନ କରିଥିଲେ, ଏଇଟା ପ୍ରଶ୍ନ।
ଓଇ, ହଁ, ବାସ୍, ହଁ ହଁ, ହ୍ୟାଲୋ, ବାସ୍ ବାସ୍ ବାସ୍, ହଁ ହଁ
ଆଗ ଶୁଭ୍ର କେଶୀ ରାଧା ମାଇ ଆଗ ପ୍ରାଣ ଧନ, ଯାହା ପଚାରିଲ ମାଇ ଦେବୀ ଗୋ ପ୍ରମାଣ। ଆଗ ଯେତେବେଳେ ଲଙ୍କେଶ୍ୱର ସୀତା କରିଲେ ହରଣ, ଅଶୋକ ବନକୁ ନେଲେ ଶୁଣ ପ୍ରାଣ ଧନ। ଆଗ ଏହି କାଳେ ହନୁମନ୍ତ ଚଲିଲେ ସୀତାଙ୍କର ସନ୍ଧାନ ଯେ ଖୋଜି ଗୋ ଆସିଲେ। ବାବୁରେ ଢୁଲିଆ, ଯେତେବେଳେ ହନୁମନ୍ତ ସୀତାଙ୍କର ଅନୁସନ୍ଧାନ ଆସିକରି ରାମଙ୍କର ଅଗ୍ରତରେ ସବୁ କଥା କହିଦେଲେ, ରାମ ଭଗବାନ ଶୁଣିକରି ଖୁସି କରି କାଣା କରିଥିଲେ?
ହଁ ହଁ ବେଶ, କାଣା କଲେ?
ଆଗ ତସ୍ତାଅସ୍ତୁ ବଲିବାଇ ଆଶୀର୍ବାଦ କରିଲେ ପ୍ରଦାନ।
ହଁ,
ପୁସ୍ତକରେ ଲେଖା ଅଛି ଶୁଣ ପ୍ରାଣଧନ। ଆଗ ରତ୍ନାକର ଗର୍ଭବଟୁ ରାମାୟଣକୁ ଦେଖିବା, ଜମିଦାର ଲେଖିଦେଲେ ଏହି ଭାବାର୍ଥ। ଆଗ ଭାଇ, ଯେନ୍ ଜିନିଷଟା ଭଗବାନ ପ୍ରଦାନ କରିଥିଲେ, ରତ୍ନାକର ଗର୍ଭବଟୁ ବାଲ୍ମୀକି ରାମାୟଣରେ ରତ୍ନା କବିଙ୍କର କୃତ୍ୟ ହେଲା କି ଏବଂ କବାଟି ଖୋଲିବାକୁ ଯାଇ
ହଁ, ଆଗ ହେବାରଟା ହେଲା ଗୋ ମୋର ସୁନା, ତୁମେ ଯୋ ଜନମର ପୁତା ତମକୁ ତୁମର ଘରେ ଥିବେ ଗୋ।
ଏ ପିଲା ସମାରୁ ମାଇ ଘର ତ ତ୍ରେତୟା ଯୁଗର କଥା,
ଓଏ ବାସ୍ ହଁ,
ଆମେ ମଧ୍ୟ ତାଙ୍କୁ ଟିକେ ପଚରାମା।
ଆମେ ବି ପଚରାମା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ରାଧାମାଇ, ତ୍ରେତୟା ଯୁଗ କଥା ଦେବ ବୁଝାଇ।
ହଁ ହଁ,
ପ୍ରଥମେ ମାଣ୍ଡବୀ ଫଳରୁ ହୋଇଲ ଜନ୍ମ, ପଞ୍ଚରାତ୍ର ରୂପ କର ଧାରଣ। ଆଗ ରାବଣ ତୁମକୁ ସଙ୍ଗତେ ନେଲା, ଭୂମିରେ ଜନ୍ମ ହୋଇ ତୁମେ ଚାନ୍ଦ ମୁହିଁ, ଜନକ ଗୃହେ ରହିଲ ପ୍ରାଣଧନ, ଆବର କହୁଛି ଶୁଣ।
ବେଶ, ହଁ
ଆଗ ପଞ୍ଚବଟୀରୁ ସେଇ ରାବଣ ଚୁରାଇ ନେଲା ସଖୀ ଗୋ ପ୍ରାଣଧନ, କିମ୍ବା ଅଶୋକ ବନରେ ରଖିଲା। ଏକଥା ଦେବ ବୁଝାଇ ଚାନ୍ଦ ମୁହିଁ, ଏକଥା ଦେବ ବୁଝାଇ। ଆଗ ଲଙ୍କାକୁ ନେଇନ ନ ନେଇନ ସଖୀ, ଅଶୋକ ବନରେ ରଖିଲା ଗୋ ବିଦୁମୁଖୀ। ରାବଣେଶ୍ୱର ଯେତେବେଳେ ସୀତାଙ୍କୁ ହରଣ କରି ନେଇଗଲେ, ଲଙ୍କାଗଡ଼କୁ ନେଇ ନେଇକରି କାହିଁକି ଅଶୋକ ବନରେ ରଖିଥିଲେ?
ହଁ ହଁ, ବାସ୍, क्या बात।
ଆଗ କେଉଁ ରାମାୟଣରେ ଅଛି ବର୍ଣ୍ଣିତ, ବୁଝାଇ କହିବ ଗୋ ପ୍ରାଣମିତ, ଶୁଣିବେ ଜ୍ଞାନୀ ପଣ୍ଡିତ ପ୍ରାଣମିତ, କହେ ଜମିଦାର ମୂର୍ଖ।
ନୁଣି ହେଲ, ଆମେ ଭାବା ବୋଲକେ ଚିହ୍ନି ନାଇଁ ପାରନା, ଜାନି ନାଇଁ ପାରନା, କଥାଟା ପଚରା ପଚାରି ଦେନାଲୋ। ସେମାନେ ଆମର ଘରେ କେ କରି ଏନ୍ତା କଥାବାର୍ତ୍ତା ମାନେ ଆମକୁ କହିବାର କଥା କେ? ବାବୁ ଗୋ, ଆଗ ଫିରି ଯ ଫିରି ଯ କାନୁଆ ହେ ନଟବର,
ବାବା।
ଫିରି ବୋଲ।
ଆର୍ ଜଞ୍ଜାଲିଆ ନୀଲମଣି ଜଞ୍ଜାଲ ନାଇଁ କର। ଆର୍ ଫିରି ଯ ଫିରି ଯ କାନୁଆ ହେ ନଟବର, ଜଞ୍ଜାଲିଆ ନୀଲମଣି ଜଞ୍ଜାଲ ନାଇଁ କର, ଜାଣି ଶୁନି କେନ୍ତା ମତେ କରୁ ଆଦର, ତୋର ଲାଗି ମୁଇଁ ହେମି ବଦନା ହଏ ଗୋ କଲା ଭମର, ତୋର ଲାଗି ମୁଇଁ ହେମି ବଦନା ହଏ ଗୋ କଲା ଭମର।
ଜାନେ ହୁଅ ମାନେ ହେବୁ ମୋର ଭଣଜା, ବୁଝାଇ କହୁଛେ ତତେ କଥା ମୋର ମାନି ଯା। ଏ କି ରାତି ଆସିଛୁ ଯେ হয় ଗୋ ନନ୍ଦର କାହ୍ନା, ଲୋକେ ଜାନେ ଗଲେ ଆମେ ହେମା କଥା ଶୁନା। ଫିରି ଯ ଫିରି ଯ କାନୁ ହେ ଶ୍ୟାମ ନାଗର, আর ପତି ମୋର ଆସୁଥିବେ ଲାଗୁଛେ ଗୋ ଡର। আর ଫିରି ଯ ଫିରି ଯ କାନୁ ହେ ଶ୍ୟାମ ନାଗର, ପତି ମୋର ଆସୁଥିବେ ଲାଗୁଛେ ଗୋ ଡର। ରାଧା କୃଷ୍ଣ ପଦ ବ୍ରଜ କରେ ଜୁହାର, ତୋର ଲାଗି ମୁଇଁ ହେମି ବଦନା ଓଏ ଗୋ କଲା ଭମର। ତୋର ଲାଗି ମୁଇଁ ହେମି ବଦନା ଓଏ ଗୋ ଶ୍ୟାମ ନାଗର। ନନିଲ ତାହେଲେ ବାବୁ ଆମେ କାଣା ପଚାରିଲେ ଜାଣିଛ ମୋର ବନିଲ? ଏ ନନି, ଯେତେବେଳେ ସେ ରାବଣଟା ସୀତାକୁ ପଞ୍ଚବଟୀ ବନ ମଧ୍ୟରେ ଚୋରେଇ ନେଇଥିଲେ, ହେଲେ ଏଡ଼େ ସ୍ୱର୍ଣ୍ଣ ଲଙ୍କା ତ ରାବଣଙ୍କର ଅଛି, ସେ ଲଙ୍କା ନେଇ ରଖିକରି କାହିଁକି ନେଇକିରି ଅଶୋକ ବନ ରଖିଥିଲେ ବୋଲି କହିଛନ୍ ବାବୁ। ଆଗ ଶୁଣ ଶୁଣ କଲା କାହ୍ନୁ ମୋର ନଟ ନାଗର, আর ଯାହା ପଚାରିଲ ସୁନା ମୁଇଁ ଦେଉଛି ଉତ୍ତର। ଆଗେ ଜାନି ହେମନ୍ତ ଅଟେ ବିଶ୍ରବାର ସୁତ, ତାହାକୁ କି କଥା ଜଣା ଶୁଣ ଅଚ୍ୟୁତ। ମାମୁଁ ଗୋ, ସେହି ସମୟରେ କାଣା ହେଲା ଜାଣିଛ ପିଲା? ଆଗ ସେ ସମୟ ସୀତା ସତୀ ଦେଖଥିଲେ ରଜବତୀ, ଲଙ୍କାକୁ ନେଇ ରଖିଲେ ଅଶୁଦ୍ଧ ହେବଟି। ମାମୁଁ ଗୋ, ସେହି ସମୟରେ ସୀତା ସତୀ ରଜବତୀ ଥିଲେ ମାମୁଁ ଗୋ। ତେଣୁକରି ରାବଣ ଭାବଲା, ଏଡ଼େ ମୋର ସ୍ୱର୍ଣ୍ଣ ଲଙ୍କା, ପବିତ୍ର ଲଙ୍କା, ଏହି ଲଙ୍କା ନେଇକି ରଖିଲେ ମୋର ଲଙ୍କାଟା ଅଶୁଦ୍ଧ ହେଇଗଲେ ଭାବିଥିଲେ ମାମୁଁ। ଆଗ ଦାଣ୍ଡି ରାମାୟଣ ଦେଖ ଏ କଥା ପ୍ରମାଣ, ଆଗ ବୁଝାଏ କହିଲେ ତତେ ଆହେ ଶ୍ୟାମ ଘନ। ନନିଲ, ଏଇଟା ଗଲା ତ୍ରେତୟା ଯୁଗର କଥା ସରିଗଲା।
ହଁ।
ଆସିଯିମା ଦ୍ୱାପର ଯୁଗକେ। ଆଗ ପଚାରେ ବା ପ୍ରଶ୍ନ ମୋର ପଚାରେ ବା ପ୍ରଶ୍ନ, ଏ ମା ପଚାରେ ବା ପ୍ରଶ୍ନ ମୋର ଦେବ ଉତ୍ତର ଗୋ। ଯେବେ ହେବ ତମେ ନନ୍ଦ କୁମର ଶ୍ୟାମ ନନ୍ଦ କୁମର। ଆର ପଚାରେ ବା ପ୍ରଶ୍ନ ମୋର ପଚାରେ ବା ପ୍ରଶ୍ନ, ହେ ପଚାରେ ବା ପ୍ରଶ୍ନ ମୋର ଦେବ ଉତ୍ତର ଗୋ। ଯେବେ ହେବ ତମେ ନନ୍ଦ କୁମର କାହ୍ନୁ ଗଲାର ହାର। ନନି ହେଲ ଏଇଟା କଥାଟା କାଣା হয় ଜାଣିଛ? ଆଗ ମାମୁଁ ଗୋ, ଦିନେ କାଣା ହେଟା ଜାଣିଛ?
କହିଦିଅ।
ଭଗବାନ କେଉଁ ବନରେ ରାଧାଙ୍କ ସ୍ତନରେ କାଣା ଲେଖିଥିଲେ, କେନ୍ କବିତା ଆଙ୍କିଥିଲେ?
ବାସ୍ ବାସ୍।
ତ ସେଟା ସେହି ସମୟରେ କୃଷ୍ଣ ଭଗବାନ ନିଜ ମନେ ମନେ କାଣା ଭାବିଥିଲେ? ଆଗ କେଉଁ ବନେ ରାଧାଙ୍କ ସ୍ତନେ କିସ ଲେଖିଥିଲ ମନେ? ଏ କଥା ବୁଝାଏ ମା ଦେବ ବୁଝାଏ, ଏ କଥା ବୁଝାଏ ମା ଦେବ ତର, ଏ କଥା ବୁଝାଏ ଦେବ ତର ଗୋ। ଯେବେ ହେବ ତମେ ନନ୍ଦ କୁମର ସୁନା ନନ୍ଦ କୁମର। ମାମୁଁ ଗୋ, ଦିନେ କୃଷ୍ଣ ଭଗବାନ କାଣା କରିଥିଲେ ଜାଣିଛ? କେନ କେନ ବନ ମଧ୍ୟରେ ରାଧାଙ୍କର ଦୁଇ ସ୍ତନରେ କବି ଆଙ୍କିଥିଲେ ଗୋ ମାମୁଁ।
ଚିତ୍ର ବଲ।
ଚିତ୍ର ଯେନେ କବି ବୋଲେ ଚିତ୍ର ଆଙ୍କିଥିଲେ। ସେହି ସମୟରେ ମନେ କାଣା ଭାବିକରି ଆଙ୍କିଥିଲେ ପିଲା, ଆରେ କାଣା ଭାବିକରି ମନେ ମନେ ଲେଖିଥିଲେ, ଏ କଥାବାର୍ତ୍ତା କହ ବାବୁ।
ବାବୁରେ ଢୋଲିଆ, ଯେତେବେଳେ କୃଷ୍ଣ ଭଗବାନ ଗୋପୀ ଏବଂ ରାଇ ସଙ୍ଗତରେ ଥିଲେ, ତ କେନ୍ କେନ୍ ବନ ଥାଇକରି ରାଧାର ବେନି ସ୍ତରରେ ଚିତ୍ର ଲେଖିଥିଲେ ଭଗବାନ।
Right, right, right.
ଏବଂ ଚିତ୍ର ଲେଖିଲା ବେଳେ କୃଷ୍ଣଙ୍କର ମନଟା କେନେ ଥିଲା ପ୍ରଶ୍ନ।
क्या बात, क्या बात।
ତାହେଲେ କେନ୍ତା କରବା?
ଛାଡ଼ି ଦିଅ।
ଆଗ ଏତଟା ପୁରାଣର କଥା ଗୋ, ଏତଟା ପୁରାଣର କଥା ଗୋ, ଭାନୁସୁତା ଗୋ ମାଇ ରସଲତା। ଏତଟା ପୁରାଣର କଥା, ଏତଟା ପୁରାଣର କଥା ଗୋ, ରସଲତା ଗୋ ମାଇ ମନେ ରଖିଥା। ଆଗ ଏକ ଦିନ ନାରାୟଣ ରାଧାକୁ ସଙ୍ଗେ ଧରିଣ ଗୋ, ରାଧାକୁ ସଙ୍ଗେ ଧରିଣ, ବୃନ୍ଦାବନ ଗଲେ ଗିରି ଟେକା, ବୃନ୍ଦାବନ ଗଲେ ଗିରି ଟେକା ଗୋ, ରସଲତା ଗୋ ମାଇ ରସଲତା। ଆଗ ମଳୟ ଦ୍ରୋଣୀ କୁସୁମ ବନରେ ରହିଥିଲେ ଆନନ୍ଦରେ। ରାଧାର ଯେ ବେନିସ୍ତନେ ଚିତ୍ର ଲେଖିଥିଲେ ଏକା। ଆଗ ଭାଇ, ଯେତେବେଳେ କୃଷ୍ଣ ଭଗବାନ ରାସଙ୍ଗତରେ ଏକ ମାସ କେଣି କଦମ୍ବ ବନରେ ରାସଲୀଳା କରିଛନ୍ତି, ମଳୟ ଦ୍ରୋଣୀ କୁସୁମ ତିନିଟା ବନରେ ଥାଇକରି ରାଧାର ବେଲି ସ୍ତନରେ ଚିତ୍ର ଲେଖିଥିଲି।
ହଁ,
ବାସ୍ ବାସ୍ ବାସ୍।
ଆଗ ଚିତ୍ର ଲେଖା ବେଲେ ଜାଣ ପ୍ରେମ ଦେଇଥିଲି ମନ, ପ୍ରେମ ଦେଇଥିଲି ମନ। ହେତୁ କର ତୁମେ ପୂର୍ବ କଥା, ହେତୁ କର ତୁମେ ପୂର୍ବ କଥା ଗୋ ରସଲତା ଗୋ ମାଇ ଭାନୁସୁତା।
ଧୀରେ ଧୀରେ।
ଏ ବାବୁ ଢୁଲିଆ, କେନ ବହି ପ୍ରମାଣ ଅଛି?
ଓ କେନ ବହି?
ଆଗ ବ୍ରହ୍ମ ବୈବର୍ତ୍ତ ଦେଖିବ ମାଗ ଦ୍ୱିତୀୟ ଖଣ୍ଡେ ପାଇବ, ଦ୍ୱିତୀୟ ଖଣ୍ଡେ ପାଇବ। ଜମିଦାରଙ୍କର ଏ କବିତା, ଜମିଦାରଙ୍କର ଏ କବିତା ଗୋ ରସଲତା ଗୋ ମାଇ ମନେ ରଖିତା। ମାଇ ଗୋ, ତୁମେ ଯାହା ପଚାରିଥିଲ ତାହା ପ୍ରମାଣ ଦେଲି, ହେଲା କି ନାଇଁ? ଏବଂ ତୁମେ କି ନାଇଁ?
ବାବୁ ତାହେଲେ ପିଲା କହିବାଟା କହିଲା ବୋଲେ ତମର ମନକେ ପାଇଲା। ହେଲେ ତୁମେ ଯୋ ଜନ୍ମର ସୁନା ଗୋ।
ଏ ବାବୁ ଢୁଲିଆ, ମାଇ ଘରେ କବାଟ ନାଇଁ ଖୋଲୁ କହୁଛନ୍।
ଓ ନେ ଖୋଲୁ ବୋଲଛ?
ତୁମେ ଯୋ ଯୋ ପିଲା ପୁରୁଷ କେନ୍ତା କରମା?
ଆଗ ଆଜ ଦିନେ ନେ ଖୋଲା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ରାଧା ମାଇ, ପ୍ରଶ୍ନ ଏ ପଚାରେ ଦେବ ବୁଝାଇ।
ଆଚ୍ଛା।
କେମନ୍ତ ପ୍ରକାରେ ତୁମେ ହୋଇଲ ଜନ୍ମ?
ହଁ।
ଚାରି ଯୁଗର ଜନ୍ମ ଛାଡ଼ି ଗୋ ପ୍ରାଣଧନ, କୃଷ୍ଣଙ୍କ ଅଙ୍ଗରୁ କିପରି ହୋଇଲ ଜନ୍ମ ଭାନୁସୁତା, କହ କହ ରସଲତା।
ଆଗ ଭାଇ।
ଆଗ କେଉଁ ପୁରାଣରେ ଅଛି ବର୍ଣ୍ଣିତ, ବୁଝାଇ କହିବ ଗୋ ପ୍ରଣମିତ, ଶୁଣିବେ ଜ୍ଞାନୀ ପଣ୍ଡିତ ରାଧା ମାଇ ଜମିଦାରଙ୍କର ବିନୟୀ।
ମାମୁ ଗୋ, ମୁଁ ଯେ ପିଲା ମୋର କଥା କେ ମାନବେ ଗା ବୋଲିକରି କେରେ ଓ ସତରେ ମୁଇଁ ଦେଖ ଭର୍ତ୍ତି କରି କହୁଥିନି ଗା। ଆଗ ଫିରି ଜଜ ଭନ ଯା, ଆର୍ ଏନ୍ତା କଥା ମତେ ନାଇଁ ଲାଗେ ମଜାରେ ମା, ଫିରି ଜଜ ଭନ ଯା।
କିଛି ନାଇଁ ଗୋ, କିଛି ନାଇଁ।
ଏ ପିଲା, ମାଇ ଘର ମାଉସୀ
ଆମ ହେନ୍ତା ଖରାପ ପିଲାମାନେ
ମା, ଆମକେ ହେନ୍ତା କଥାବାର୍ତ୍ତା ବନେଇ ନେଲେ ଆମର ଘରେ ଦ୍ୱାର ନାଇଁ
ମା, ହେଟା ଆମ ଖରାପ ପିଲାମାନେ ନାଇଁ ସେ ଗୋ। କିଏ ଗୋଟେ କହୁତ, କିଏ ଗୋଟେ କହୁତ ଗୋ, ଇ ଗାଁ ଲୋକ ଆମେ କିଛି ନାଇଁ ହେଲେ ବି 10 ବଜେ ନୁ ଆସିଲୁନ, ଇ ପିଲାମାନେ ଖରାପ ପିଲାମାନେ ବୋଲିକରି।
ଆଗ ଫିରି ଜଜ ଭନ ଯା, ଆରେ ଏନ୍ତା କଥା ମତେ ନାଇଁ ଲାଗେ ମଜାରେ ମା, ଫିରି ଜଜ ଭନ ଯା। ଆରେ ଏନ୍ତା କଥା ମତେ ନାଇଁ ଲାଗେ ମଜାରେ ମା, ଫିରି ଜଜ ଭନ ଯା। ବାବୁ ଗୋ, ଆଗ ସକାଳ ପାକେ ତ ପିଲା ଗୋ ତୁମେ ଦିନ ଦୁଇ ପର ତ ଆଗ ଦହି ମହି କରି ଖୁରେ ଦେଲେ ମା ପେଟ ପୂର୍ଣ୍ଣ ଖାତ, ମୁଇଁ ତ ରଖି ଦେଇଥିତି ଖଞ୍ଜାକେ ଖଞ୍ଜାରେ ମା, ଫିରି ଜଜ ଭନ ଯା। ଆର୍ ଏନ୍ତା କଥା ମତେ ନାଇଁ ଲାଗେ ମଜାରେ ମା, ଫିରି ଜଜ ଭନ ଯା। ବାବୁ ଗୋ, ଆଗ ତୁମେ ପରେ ବାବୁ ଗୋ ମତେ ମାଇ ବୋଲି କରି କହେସ। ଆଗ ମାଇ ଭଣଜାରେ କେଣ୍ଠାନ ପିରତି ତମେ କେ ଦେଖିଅଛ? ଆଗ ଧନୁ ନାଇଁ ହୁଏ ବାବୁ ସଗଜାରେ ମା, ଫିରି ଜଜ ଭନଜା। ଆରେ ଏନ୍ତା କଥା ମତେ ନାଇଁ ଲାଗେ ମଜାରେ ମା, ଫିରି ଜଜ ଭନଜା।
ହେଲା କାଣା ଜାଣିଛ? ସତ୍ୟ, ତ୍ରେତୟା, ଦ୍ୱାପର, କଲି ଏ ଚାରି ଯୁଗ ଛାଣି ଦେଇକରି ରାଧା ଜନ୍ମ ହେବାର କଥା।
ହଏ ହଏ।
ମାମୁଁ ଗୋ, ଆଗ ଶୁଣ ଶୁଣ କଲା କାହ୍ନୁ ହେ ବ୍ରଜ ମୋହନ, আর ଯାହା ପଚାରିଲ ସୁନା ମୁଇଁ ଦେଉଛେ ପ୍ରମାଣ। ନନିଲ, ଆଗ ଶତଶୃଙ୍ଗ ପର୍ବତରେ ଦିନେ ଯେ ଶ୍ରୀକୃଷ୍ଣ ଆଲତା ହାଟରେ ରହି ଗୋ ଥିଲେ ଭଗବାନ। ଆଗ ଚତୁର୍ଧାମ ରତି କୃଷ୍ଣ ହେ ଦେଖ ମନରେ ଭାବିଲେ, ଆଗ ନାରୀ ବିନା କେମନ୍ତ ମୁଁ ସତେ ରହିବେ ବଇଲେ। ନନିଲ, ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା, ସେହି ସମୟରେ ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ ମନେ ଚିନ୍ତା କଲେ, ଏକା ପୁରୁଷ ଥିଲା ସଂସାର ଗଠନ ହେଇନାଇପାରେ, ନିହାତି ନାରୀ ଗୋଟେ ଦରକାର ବୋଲିକରି।
ଆଚ୍ଛା। ହଏ ହଏ। ଆଚ୍ଛା।
ତେଣୁକରି ସେହି ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ କାଣା କରିଥିଲେ ଜାଣିଛ?
କାଣା କଲେ?
ଆଗ ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ ହେ ଦେଖ ବେନି ଫାଲ ହେଲେ, ଆଗ ବାମ ଫାଲଟିକୁ ସତେ ଦେଖ ନାରୀଟେ କଲେ। ଏ ନୁନି, ଯେତେବେଳେ ସେହି ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ ବେନିଫାଲ ହୋଇଗଲେ, ତାଙ୍କର ବାମ ଭାଗରେ ନାରୀଟେ କରିଥିଲେ। ଆଗ ସେ ନାରୀଙ୍କୁ ଦେଖ କୃଷ୍ଣ କରିଣ ଶରଧା, ଆଗ ଅତି ଆଦର ତାହାକୁ ନାମ ଦେଲେ ରାଧା। ଏନୁନି, ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ତୁମେ ଦେଖ ମୋର ମୋହନ, ଆରେ ଗୀତରେ ରସାଇ ଲେଖେ ସନ୍ତୋଷ ଅଜ୍ଞାନ। ଆଗ କଲି ଯୁଗରେ ଗୋ ବାବୁ ଦାରୁ ବ୍ରହ୍ମ ହୋଇଥିଲ, আর ନିର୍ମାଣ କରିବା ବେଳେ ଆଗ ନନ୍ଦର ବାଲ। ନନିଲ, ଏହି କଲି ଯୁଗରେ, କଲି ଯୁଗର କଥା ନନି, ଯେତେବେଳେ ଦ୍ୱାପର ଯୁଗରେ ଲାଷ୍ଟ ସମୟରେ ଦିନେ କାଣା ହେଲା, ଯେତେବେଳେ କୃଷ୍ଣ ଭଗବାନ ଦେହ ତ୍ୟାଗ କରିଥିଲେ ନନି, ସେହି ସମୟରେ ତାହାକୁ ନେଇକରି ପଞ୍ଚୁ ପାଣ୍ଡବ ତ ପୋଡ଼େଇଥିଲେ ଗୋ ମାମୁ। ଯେତେବେଳେ ନଦୀରେ ତାହାକୁ ଝପେଇ ଦେଇଥିଲେ, ସେ ଭଗବାନଟା ଦାରୁ ବ୍ରହ୍ମ ହେଇଥିଲା। ସେ ଦାରୁ ବ୍ରହ୍ମକେ ପୁରୀ ନିର୍ମାଣ କରିଥିଲା ନନି, ଯେ ଇନ୍ଦ୍ର ଦ୍ରୋଣରାୟା ନିର୍ମାଣ କରିଥିଲେ।
ଆଚ୍ଛା।
ସେହି ସମୟରେ କାହା ଜାଣିଛ? ଆଗ କେଉଁ ପରି ପ୍ରତିଷ୍ଠା ଗୋ ତୁମର ହୋଇଲା, ଆର୍ କେଉଁ ମନ୍ତ୍ର ଉଚ୍ଚାରଣ କଲେ ନନ୍ଦର ବଲା? ବାବୁ ଗୋ, ଯେତେବେଳେ ତମର ମୂର୍ତ୍ତିଟା ବନା ହେଇଥିଲା, ନିର୍ମାଣ କରାଯାଇଥିଲା, ସେହି ସମୟରେ କେଉଁ ମନ୍ତ୍ରରେ ପ୍ରତିଷ୍ଠା ତାହାକୁ କରାଯାଇଥିଲା ଆର୍ କିଏ ପ୍ରତିଷ୍ଠା କରିଥିଲେ?
ହଁ, ଇଟା କହ ଗୋ ଆମର ବୁଢ଼ୀ।
ଏ ବାବୁ ଢୁଲିଆ, ମାଇ ଘରେ କହିଲେ, ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପିଣ୍ଡ
ହଁ।
ହଁ।
ଦାରୁ ବ୍ରହ୍ମ ରୂପରେ କଳି ଯୁଗରେ ନିର୍ମାଣ କରିଛନ୍ତି, ତ ସେ ମୂର୍ତ୍ତି ଯେତେବେଳେ ନିର୍ମାଣ କରିଥିଲେ କେଉଁ ମନ୍ତ୍ରରେ ଏବଂ କିଏ ପ୍ରତିଷ୍ଠା କରିଥିଲା ବୋଲି ମାଇ ଘରେ ପ୍ରଶ୍ନ କଲେ।
ତ।
ବେଶ ବେଶ, କହିଦେ।
ତାହେଲେ କେନ୍ତା କରବା? ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଦ୍ୱାପର ଯୁଗରେ କଲା କହ୍ନେଇ ଜାରା ଶବରଙ୍କ ହସ୍ତେ ହେଲେ ମରଣ। ଆଗ ପିଣ୍ଡ ମୋର ଅଗ୍ନିରେ ନ ପୁଡ଼ିଲା ପ୍ରାଣଧନ, ଆଗ ଜଳରେ ଦେଲେ ଭସାଇ। ଦ୍ରାବିଡ଼ର ଦେଶ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ନେଲେ ତହିଁ ସୟନୀ, ଇନ୍ଦ୍ରଦ୍ୟୁମ୍ନ ନେଲେ ସହି। ଆଗ କୃଷ୍ଣଙ୍କର ପିଣ୍ଡକୁ ଗୋ ପ୍ରାଣଧନ କଳି ଯୁଗରେ ଦାରୁ ବ୍ରହ୍ମ ରୂପେ କଲେ ନିର୍ମାଣ।
ଆଚ୍ଛା।
ଜଗନ୍ନାଥ ବଳଭଦ୍ର ଯେ ସୁଭଦ୍ରା ନାମ ଦେଲେ।
ହଏ।
ଆଗ ସେଇ ଦାରୁମୟ ମୂର୍ତ୍ତିକୁ ସୟନୀ ପ୍ରତିଷ୍ଠା ଯେ କରିଥିଲେ, ସେହି କଥା ଶୁଣ ଶୁଣ ଭାନୁ ସୁତା। ଆଗ ଏକାଳେ ବେଦପତି ବ୍ରହ୍ମା ଆସିଲେ, ଅନନ୍ତର ଅଥର୍ବଣ ବୋଲି ଦୁଇ ଗୋଟି ମନ୍ତ୍ର କରିଲେ ଗୋ, ସେ ମନ୍ତ୍ରେ ପ୍ରତିଷ୍ଠା କଲେ। ଆଗ ସ୍କନ୍ଦ ଯେ ପୁରାଣ ଉତ୍କଳ ଖଣ୍ଡରେ, ମାଗ ସ୍କନ୍ଦ ଯେ ପୁରାଣ ଉତ୍କଳ ଖଣ୍ଡରେ ଏ ପଦ ଅଛି ବର୍ଣ୍ଣିତ ପ୍ରାଣ ମିତ। ଏ ଧନ ଲେଖେ ଜମିଦାର ମୂର୍ଖ, ଏ ମାଇ ଲେଖେ ଜମିଦାର ମୂର୍ଖ।
ନନିଲ, ଏଟା ପ୍ରକୃତରେ ତୁମର ମଉସା କୁହେ। ଏ ମା ଶୁଣି ରାଧିକା ହଇଲେ ମୌନ।
ହଏ ମଦନ ରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ପିଟିଲା ଖଣ୍ଡାର ଗଳି ସହିତେ ହରି ଭିତରକୁ ଗଲେ। ଆଗ ଉଠ ନାଇଁ ବଳି ବେନି ଭୟ ତଳି ଦୀନବନ୍ଧୁ ପ୍ରଭୁ ପଲଙ୍କ ପରେ ବସିଲେ।
ଆଗୋ ଏଠାରେ ଚରିତ୍ର ହଇଲା ଶେଷ, ଦୋଷ ନ ଧରିବେ ଆହେ ବି ଦୋଷ। ହେ ତୁମ କୃପା ବଳେ ଗାଇଲୁ କିଛି, ଏ ଗ୍ରନ୍ଥାବଳୀ ପଦ ବାଛି ବାଛି କହେ ବୈଦ୍ୟନାଥ ହୀନ। ଆହେ ରାଧା ଦାମୋଦର ଯୋଡ଼େ ବେନି କର ସୁଜନେ ସାଧୁ ଜନେ, ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସାଧୁ ଜନେ। ଆଗୋ ଯାଉଛୁ ଗୋ ମା ମାନେ, ଯାଉଛୁ ମୋର ଦାଦା ମାନେ, ଯାଉଛୁ ମୋର ନାନୀ ମନେ।
ଆଉ କି ଆସିବ ସାତ ସପନେ ମୋର ମା ମାନେ, ମୋର ନାନୀ ମାନେ ଗୋ ନାନୀ ମାନେ, ତମେ
କଥା ପକଉଥିବ ମନେ ମନେ
ବସିଲା ଥାନେ।
ଆହେ ତାଲ ପତ୍ର ଖର ଖର ଆଜ୍ଞା ମାନେ, ତାଲ ପତ୍ର ଖର ଖର, ଆହେ ତାଲ ପତ୍ର ଖର ଖର। ଆର୍ କେନ୍ ଗାଁର ବୋଲି ପଚାରୁଥିବ ମୋର ଭାଇ ମନେ ଦାଦା ମାନେ ଗୋ, ଶିବ ତଳା ଅଟୋ ଏ ସେଣ୍ଟର ଆଜ୍ଞା ମାନେ।
ବଳ ପୂର୍ଣ୍ଣବାସୀ କି ଈଶ୍ୱର ପାର୍ବତୀ କି ମା ଦକ୍ଷିଣ କାଳୀ କି ମା ଭଦ୍ରକାଳୀ କି ମା ବସ୍ତ୍ରନ ବୁଢ଼ୀ କି এই ଗ୍ରାମର ଦେବାଦେବୀ କି ବିଶ୍ୱକର୍ମା ବାବା କି ଆମର ମ୍ୟାନେଜର ବାବୁ କି ଢୁଲିଆ ପିଲିଆ କି ବଳ ପ୍ରେମ ସେ।
ଜୟ। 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 ହରି ବୋଲ।